ବନ୍ଧୁଗଣ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମରେ ଧନ ବୃଦ୍ଧିର ପ୍ରତୀକ ଭାବରେ କୁବେର ଭଗବାନ ଯେପରି ଶୁଭ ଏବଂ ଧନ ସମୃଦ୍ଧତା ଆଣିବା ପାଇଁ ଚାଇନାରେ ଲାପିଙ୍ଗ ବୁଦ୍ଧକୁ ସମାନ ମାନ୍ୟତା ଦିଆଯାଇଛି। ହସୁଥିବା ବୁଦ୍ଧଙ୍କ ଏହି ବିଶ୍ୱାସ କିଛି ଲୋକଙ୍କଠାରେ ଦୃଶ୍ୟମାନ ହୁଏ, ଯେଉଁ କାରଣରୁ ସେମାନେ ହସୁଥିବା ବୃଦ୍ଧଙ୍କୁ ନିଜ ଘରେ ରଖିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ହସୁଥିବା ବୁଦ୍ଧକୁ ଯେକୌଣସି ସ୍ଥାନରେ ରଖିବା ଶୁଭତା ଏବଂ ଧନ ଆଣିଥାଏ। ହସୁଥିବା ବୁଦ୍ଧଙ୍କୁ ସଠିକ୍ ଦିଗ ଏବଂ ଅବସ୍ଥାନ ରଖାଯାଇଛି, ଯାହାକୁ ଆପଣ ପ୍ରଥମେ ଜାଣିବା ଆବଶ୍ୟକ କରନ୍ତି। ହସୁଥିବା ବୁଦ୍ଧକୁ ତୁମର ଆବଶ୍ୟକତା ଅନୁଯାୟୀ ଘରେ ସମାନ ଦିଗରେ ରଖାଯାଏ। ତେବେ ଲାପିଙ୍ଗ ବୁଦ୍ଧା ମୂର୍ତ୍ତି ଏହି ସ୍ଥାନରେ ରଖିଲେ ଖୁବ୍ ଶୀଘ୍ର ବ୍ୟବସାୟରେ ସଫଳତା ମିଳେ ଏବଂ ଧନ ବୃଦ୍ଧି ହୁଏ। ପରିବାରର ଭାଗ୍ୟ ଏବଂ ସୁଖ ପାଇଁ ଘରର ପୂର୍ବ ଦିଗକୁ ବିଚାର କରାଯାଇଛି। ଯଦି ତୁମେ ହସୁଥିବା ବୁଦ୍ଧକୁ ତୁମର ଘରର ପୂର୍ବ ଦିଗରେ ରଖ, ତେବେ ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସୌହାର୍ଦ୍ଦ୍ୟ ରଖାଯାଏ। ମନେ ରଖନ୍ତୁ ଯେ ହସୁଥିବା ବୁଦ୍ଧକୁ ଦୁଇ ହାତରେ ପୂର୍ବ ଦିଗରେ ଉଠାଇ ରଖିବା ଉଚିତ। ଫେଙ୍ଗ ସୁଇରେ କୁହାଯାଇଛି ଯେ ଲପିଙ୍ଗ ବୁଦ୍ଧକୁ ଦକ୍ଷିଣ ପୂର୍ବ ଦିଗରେ ରଖିବା ଦ୍ୱାରା ସେହି ସ୍ଥାନରେ ସକାରାତ୍ମକ ଶକ୍ତି ବୃଦ୍ଧି ହେବା ସହିତ ଜୀବନରେ ଧନ ଏବଂ ସୁଖର ଲାଭ ମଧ୍ୟ ହୋଇଥାଏ। ବୃଦ୍ଧଙ୍କୁ ଏହି ଦିଗରେ ରଖିବା ଘରର ସଦସ୍ୟଙ୍କ ଆୟ ମଧ୍ୟ ବଢ଼ାଇଥାଏ। କେବଳ ଏତିକି ନୁହେଁ, ଯଦି ଆପଣ ବିରୋଧୀଙ୍କ ଯୋଗୁଁ ଚାକିରି ବ୍ୟବସାୟରେ ଅସୁବିଧାରେ ପଡ଼ନ୍ତି, ତେବେ ଏହା ମଧ୍ୟ ଆରାମ ଦେଇଥାଏ। କୁହାଯାଏ ଯେ ଘର କିମ୍ବା ଅଫିସରେ ହସୁଥିବା ବୁଦ୍ଧକୁ ଆଖିର ଉଚ୍ଚତା ସହିତ ସମାନ ରଖିବା ଉଚିତ। ଏହାର ଅର୍ଥ ହେଉଛି ତୁମେ ଆସିବା ମାତ୍ରେ ତୁମେ ସିଧାସଳଖ ହସୁଥିବା ବୁଦ୍ଧକୁ ଦେଖିବା ଉଚିତ। ମନେ ରଖନ୍ତୁ ଯେ ହସୁଥିବା ବୁଦ୍ଧକୁ ଅଧିକ ଉଚ୍ଚ କିମ୍ବା ନିମ୍ନ ରଖନ୍ତୁ ନାହିଁ। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ଗଣେଶ ମୂର୍ତ୍ତିଙ୍କୁ ଦ୍ୱାର ଆଡ଼କୁ ମୁହଁରେ ରଖିବା ଶୁଭ ଅଟେ। ସେହିଭଳି ଲାପିଙ୍ଗ ବୁଦ୍ଧ ମଧ୍ୟ ଦ୍ୱାରର ସାମ୍ନାରେ ରଖିଲେ ପ୍ରଥମେ ଲୋକଙ୍କ ସମ୍ମୁଖୀନ ହୁଅନ୍ତି। ଧନ ଏବଂ ସମୃଦ୍ଧତା ଘରେ ବ୍ୟବସାୟରେ ବୃଦ୍ଧି ହୁଏ।